ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଛାତ୍ର ଓ ଯୁବ ଜନତା ଦଳର ପ୍ରତିବାଦ ସଭା। ଗ୍ୟାସ୍ର କ୍ରମାଗତ ଦର ବୃଦ୍ଧି ବର୍ତ୍ତମାନ ସାରା ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ବିଜୁ ଜନତା ଦଳ ତରଫରୁ ତୀବ୍ର ବିରୋଧ କରାଯିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ଆଜି ବୌଦ୍ଧ ବସ୍ଷ୍ଟାଣ୍ଡଠାରେ ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଶହ ଶହ ଦଳୀୟ କର୍ମୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାର ଆଚ୍ଛା ଦିନ ନାରା କେବଳ ନାରାରେ ସୀମିତ ରହିବା ସହ ଏହା କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ବୋଲି କହିଛନ୍ତି। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜୁ ଯୁବ ଜନତା ଦଳ ଯୁବନେତା ମୃତ୍ୟୁଞ୍ଜୟ ମିଶ୍ର, ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ତଥା ବିଜୁ ମହିଳା ଦଳ ସଭାନେତ୍ରୀ ଦୀପ୍ତିପ୍ରଭା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ବିରୋଧ କରିଥିଲେ। ଯଦି ଆଗାମୀ ଦିନରେ ଗ୍ୟାସ୍ ଦର ନିୟନ୍ତ୍ରଣକୁ ନ ଆସେ, ତେବେ ବିଜୁ ଜନତା ଦଳ ତରଫରୁ ଆହୁରି ତୀବ୍ର ବିରୋଧ କରାଯିବାକୁ ନେଇ ସଭାରେ ନିଷ୍ପତ୍ତି ନିଆଯାଇଛି।
ତୈଳ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶାର 314ଟି ବ୍ଲକରେ ବିଜୁ ଜନତା ଦଳ ତରଫରୁ, ମହିଳା ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ ମିଳିତ ଭାବରେ ପ୍ରତିବାଦ ସ୍ୱର ଉତ୍ତୋଳନ କରାହେଇଛି ଏବଂ ଆମର ଏ ପ୍ରତିବାଦ ସ୍ୱର ଲିଖିତ ଆକାରରେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବୌଦ୍ଧ ଏନ୍ଏସିଙ୍କ ଜରିଆରେ ତାକୁ ପ୍ରେରଣ କରିବୁ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ କରୁଛୁ ସେ ସଦୟ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଭଳି ଭାବରେ ଆଜି 3 ବର୍ଷ ଭିତରେ 70% ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଜନତା, ଖଟିକିଆ, ମୂଲିଆ, ମା ଭଉଣୀ ସମସ୍ତଙ୍କର ଯେଉଁ ସମସ୍ୟା, ଆଜି ରୋଷେଇର ଯେଉଁ ସମସ୍ୟା, ଯେଉଁ ଦର ବୃଦ୍ଧି, ତାକୁ ପ୍ରତ୍ୟାହାର କରନ୍ତୁ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।